ଆଜି ବିଶ୍ୱ ଦାନ୍ତ ଘଷା ଦିବସ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କିସ୍। ୨୫ ହଜାରରୁ ଉର୍ଦ୍ଧ୍ୱ ପିଲା ଦାନ୍ତ ଘଷି ଏହି ବିଶ୍ୱ ରେକର୍ଡ କରିଛନ୍ତି। ପୂର୍ବରୁ ଏହି ରେକର୍ଡ ଥିଲା ଡିପିଏସ୍ ନାଁରେ, ଦିଲ୍ଲୀ ଡିପିଏସ୍ ନାଁରେ ଥିଲା। ଡିପିଏସ୍ର 16,144 ପିଲା ଏକତ୍ର ଦାନ୍ତ ଘଷି ରେକର୍ଡ କରିଥିଲେ। ବିଶ୍ୱ ଦାନ୍ତ ଘଷା ଦିବସ ଅବସରରେ ଓରାଲ ହେଲ୍ଥ ସମ୍ପର୍କରେ ସଚେତନତା ପାଇଁ କୋଲଗେଟ୍ର କିପ୍ ଇଣ୍ଡିଆ ସ୍ମାଇଲିଂ ମିଶନ ପକ୍ଷରୁ Indian Association of Public Health Dentistry ଓ କିସ୍ ସହଭାଗିତାରେ କିସ୍ ପରିସରରେ ଦାନ୍ତଘଷା ଦିବସ ପାଳିତ ହୋଇଯାଇଛି। ଏଥିରେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ, କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଓ ଆଇଏପିଏଚ୍ଟି ସମ୍ପାଦକ ସବ୍ୟସାଚୀ ଶାହା ଯୋଗ ଦେଇଥିଲେ। କିସ୍ର ଛାତ୍ରଛାତ୍ରୀଙ୍କ ସହିତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ବିଶ୍ୱ ଦାନ୍ତ ଘଷା ଦିବସରେ ଭାଗ ନେଇଥିଲେ।